ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ତାକୁ ଖୋଇଦେବି। ଆରେ ବାବୁ, ଯେଟା ଦେଖିବାକୁ ଯେତିକି ବେଟର ଦେଖାଯାଉଛି, ବାସ୍ନା ବି ସେତିକି ବଢ଼ିଆ ଆସୁଛି। So hi everyone, good morning. ସକାଳୁ ସକାଳୁ ବର୍ଷା ପୁରା ଝିପ୍ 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 ହେଉଛି। ରାତି ସାରା ବି ବୋଧେ ଝିପ୍ ଝିପ୍ ହେଇଛି, ସେଇଭଳିଆ ଲାଗୁଛି। ପାଗ ପୁରାପୁରି ଥଣ୍ଡା ଅଛି। ମୁଁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ଆଜି ଯିବା ମାମାକୁ ଭ୍ୟାକ୍ସିନ୍ ଦେବା ପାଇଁ, କିନ୍ତୁ ତା ପୂର୍ବରୁ ମୁଁ ଭାବୁଛି ରୋଷେଇ କରିଦେବି, କାରଣ ରୋଷେଇ ନ କଲେ ହେବ କ'ଣ ନା କି ମାମା ଆସିଲା ପରେ ଭ୍ୟାକ୍ସିନ୍ ପରେ କେମିତି ବିହେଭ୍ କରିବ ଜଣା ନାହିଁ। ଆଉ ସାର୍ଙ୍କର ବି ସିଫ୍ଟ ଅଛି, ତ ରୋଷେଇ କରିବାଟା ନିହାତି ଜରୁରୀ। ସାର୍ଙ୍କୁ ମୁଁ ଏବେ ଉଠେଇଲି, କହିଲି ଯାଅ ପରିବା ଆଣିବ ଦୁଇଟା, କିନ୍ତୁ ସିଏ ଟୋଟାଲି ଇଣ୍ଟରେଷ୍ଟେଡ଼ ହେଲେନି। କହିଲେ ନା, ମୁଁ ମୋର ଶୋଇବି, ମୋତେ କିଛି କହନି ଏବେ। ତ ମୁଁ ଏବେ ଯିବି ତଳକୁ, ତଳକୁ ଯାଇକି କିଛିଟା ପରିବା ଧରିକି ଆସିବା, କାରଣ ଆଜି ମୁଁ ତୋରାଣୀ କାଞ୍ଜି ବନେଇବି ବ୍ରହ୍ମପୁରିଆ ଷ୍ଟାଇଲର, ମୋ ଶାଶୁ ମାଆଙ୍କ ହାତ ତିଆରି ତୋରାଣୀ କାଞ୍ଜି ଭଳିଆ। ଚେଷ୍ଟା କରିବି, ତାଙ୍କ ଭଳିଆ ତ ହେବନି, ବଟ୍ ଚେଷ୍ଟା କରିବି। ତ ସାର୍ଙ୍କ ପକେଟରୁ ପଇସା ନେଇକି ମାର୍କେଟ ଚାଲିଲି। ମାସ୍କ ଆଣିବାକୁ ମୁଁ ଭୁଲି ଯାଇଥିଲି, ତ ଫାଇନାଲି ଷ୍ଟଲ୍ରେ ଏମିତି ଯାଉଛି। ତ ସବୁ ପରିବାପତ୍ର ନେଇକି ମୁଁ ପଳେଇ ଆସିଲି। ବାଛି ବାଛିକି କାଞ୍ଜି ପାଇଁ ସବୁ ପରିବା ଆଣିଛି, ଭେଣ୍ଡି, କଖାରୁ, ଅମୃତଭଣ୍ଡା। ତ ଆଜି ଗୋଟେ ଭଲ କାଞ୍ଜି ବନେଇବା। କାଞ୍ଜିର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯଦି ଭଲ ଲାଗିବ ଲାଇକ୍ ଦେଇଦେବେ। ଆଉ ତାପରେ ଯିବା ମାମାଙ୍କୁ ଭ୍ୟାକ୍ସିନ୍ ଦେଇକି ଆସିବା। କାଞ୍ଜିର ପ୍ରସ୍ତୁତି ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଥିରେ ପାଣି ଦେଇଛି ଗୋଟେ ଗ୍ଲାସ୍, ଆଉ 2 ଗ୍ଲାସ୍ ଭଳିଆ ମୁଁ ଏଥିରେ ପେଜ ପକାଉଛି, ତୋରାଣୀ ପକାଉଛି, ଯାହା ବି ଆପଣ କହୁଛନ୍ତି। ତ ଏଇଟା ହେଉଛି ପୁରା ଖଟା ତୋରାଣୀ, ଗୋଟେ ଦିନ ପୂର୍ବର ତୋରାଣୀ, ତ ବହୁତ ଖଟା ଅଛି। ଖଟା ପାଇଁ କିଛି ଆଡ଼୍ କରିବାକୁ ପଡ଼ିବନି। ଖଟା ତୋରାଣୀରେ ମାନେ କଲେ କାଞ୍ଜିଟା ବହୁତ ଟେଷ୍ଟି ଲାଗେ। ଏଇଥିରେ ଆମେ ହଳଦୀ ପକାଇଦେବା। ତାକୁ ଏବେ ମୁଁ ଘୋଡ଼େଇ ଦେବି ଆଉ ଛାଡ଼ିଦେବି ଫୁଟିବା ପାଇଁ। ତ ପରିବାରେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି। ବାଇଗଣ ନେଇଛି ଏଠି, ସେଟା ଏଠି ଭେଣ୍ଡି ନେଇଛି, ଖଣ୍ଡେ ଅମୃତଭଣ୍ଡା ନେଇଛି, ଆଉ ଖଣ୍ଡେ କଖାରୁ ନେଇଛି। ତ ଏତିକି ପରିବା ପଡ଼ିବ, ଏଗୁଡ଼ାକ ମୁଁ କାଟି ନେଉଛି। ତ ସବୁ ପରିବା ଏବେ ମୁଁ କାଟି ନେଇଛି। ଏଥିରୁ ଭେଣ୍ଡିକୁ ଛାଡ଼ିଦେଲେ ବାକି ସବୁ ପରିବାକୁ ଆମେ ଏବେ ପକାଇଦେବା। ତୋରାଣୀ ଏବେ ଫୁଟି ଆସିଲାଣି, ଏଥିରେ ମୁଁ ପକାଇଦେଲି ବାଇଗଣ, ଅମୃତଭଣ୍ଡା, କଖାରୁ। ଭେଣ୍ଡି ମୁଁ ପକେଇନି, ଭେଣ୍ଡି ଆମେ ଲାଷ୍ଟରେ ପକାଇବା, ଯେତେବେଳେ ଏ ସବୁ ଗୁଡ଼ାକ ଟିକେ ସିଝିଯିବ। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦିଅନ୍ତୁ। ୟାକୁ ଏବେ ଆମେ ଘୋଡ଼େଇ ନେବା। ତ କାଞ୍ଜିରେ ଆମେ ପରିବା ପକାଇବାର ପାଖାପାଖି 10 ମିନିଟ୍ ହେଇଗଲାଣି। ବାଇଗଣ ବି ଦେଖନ୍ତୁ ଅଧା ସିଝିଗଲାଣି। ଏଇ ସମୟରେ ଆମେ କ'ଣ କରିବା, ଏଥିରେ ଭେଣ୍ଡି ପକାଇଦେବା। ଗୋଟା ଗୋଟା କରିକି ମୁଁ ସବୁ ଭେଣ୍ଡି ପକାଇଦେଲି। ତା ସହିତ ଏଥିରେ ମୁଁ ଟମାଟର ପକାଉଛି। ଟମାଟର ନ ପକାଇଲେ ବି ଚଳିଥାନ୍ତା, କାରଣ ମୋର ଏଗୁଡ଼ା ଖଟା ତୋରାଣୀ ଗୁଡ଼ା। କିନ୍ତୁ ଯଦି ଆପଣଙ୍କର ସଜ ତୋରାଣୀରେ ଆପଣ ବନାଉଛନ୍ତି, ଆଗରୁ ତୋରାଣୀ ରଖିନାହାନ୍ତି, ତାହେଲେ ଏଥିରେ ଟମାଟର 2 3ଟା ପକାଇବେ ଆଉ ଆମ୍ବୁଲ ପକାଇବେ। ଆଉ ତା ସହିତ ମୁଁ ଏଠି ନା କଞ୍ଚା ଲଙ୍କା କିଛିଟା ଫାଡ଼ି ଫାଡ଼ିକି ରଖିଛି, କଞ୍ଚା ଲଙ୍କା, ତ ତାକୁ ବି ପକାଇ ଦେଉଛି। ୟାକୁ ଆମେ ଏବେ ଘୋଡ଼େଇ ଦେବା ଆଉ ପରିବା ପୁରା ସିଝିବା ପାଇଁ ଛାଡ଼ିଦେବା। ତ ଭ୍ୟାକ୍ସିନ୍ ଖାଇବା ପିଲାଟାକୁ ଦେଖ, ସେ ଉଠି ସାରିଲାଣି ଏବେ। ଆଉ ସକାଳୁ ଉଠିକି କହିଲା ମୋତେ ଏଇ ଟାୱେଲଟା ପିନ୍ଧାଅ, ତ ତାକୁ ମୁଁ ଏଇ ଟାୱେଲଟା ପିନ୍ଧେଇ ଦେଇଛି। ତାର ଖାଇବା ଟାଇମ୍ ହେଇଗଲାଣି, ତାକୁ କ୍ଷୀର ସହିତ ବାବୁ ହଁ ଏବେ ଖୁଏଇବି ମୁଁ କ୍ଷୀର ଆଉ ଚୁଡ଼ା ଗୁଣ୍ଡ। କିନ୍ତୁ ତା ଭିତରେ ଦେଖିଦିଅନ୍ତୁ, ଏଇଟା ହେଉଛି କାଞ୍ଜିର ହାଲତ। ପରିବା ପ୍ରାୟ ସିଝିଗଲାଣି। ଅରୁଆ ଚାଉଳକୁ ମୁଁ ବାଟି ଦେଇଛି ଆଉ ସେଇଟା ପକେଇଦେବି। ୟା ଦ୍ୱାରା କାଞ୍ଜିଟା ଟିକେ ମୋଟା ହେବ। ଏଇଟା ତଳେ ଖୁଦ ଗୁଡ଼ା ରହିଯାଇଥିଲା, ତ ଖୁଦକୁ ବି ମୁଁ ପକେଇ ଦେଉଛି। ୟା ଦ୍ୱାରା କ'ଣ ହେବ ନା କାଞ୍ଜିଟା ଟିକେ ମୋଟା ହେବ ଆଉ ଖାଇବାକୁ ବହୁତ ଭଲ ବି ଲାଗିବ। ତ ଦେଖନ୍ତୁ କାଞ୍ଜି କେତେ ବଢ଼ିଆ ହେଇଛି, ପୁରା ମୋଟା ହେଇଛି, ବହଳିଆ ହେଇଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏତେ ବଢ଼ିଆ କାଞ୍ଜି ମୁଁ ମୋ ଲାଇଫ୍ରେ କେବେ ବନେଇ ନଥିଲି। ତ ଏବେ ଆମେ କ'ଣ କରିବା, ୟାକୁ ଏବେ ଗୋଟେ ଛୁଙ୍କ ମାରିବା। ମୋତେ ତ କାଞ୍ଜିଟାକୁ ଦେଖିକି ଲୋଭ ଲାଗିଲାଣି। କାଞ୍ଜିଟା ଫ୍ରେଣ୍ଡସ୍ ପୁରା ଅଥେଣ୍ଟିକ୍ ହେଇଛି, ପୁରା ବ୍ରହ୍ମପୁରିଆ କାଞ୍ଜି ଭଳିଆ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆମେ ଯେଉଁ ସେଥିରେ ଅରୁଆ ଚାଉଳର ଯେଉଁ କ'ଣ କୁହନ୍ତି ତାକୁ, ପିଠଉଟା ପକେଇଲେ ନା, ତା ଦ୍ୱାରା କାଞ୍ଜିର ଟେଷ୍ଟ ଆଉ ଟେକ୍ସଚର୍ ପୁରା ବଦଳିଗଲା। ଏବେ ଆମେ କ'ଣ କରିବା, ଏଥିରେ ଛୁଙ୍କ ଦେବା, ଯେଉଁଟାକି କାଞ୍ଜିର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଯେତେ ବଢ଼ିଆ ଛୁଙ୍କ ହେବ ସେତିକି ବଢ଼ିଆ ଲାଗେ କାଞ୍ଜିଟା। ତ ଚାଲନ୍ତୁ ମୁଁ ଆପଣଙ୍କୁ ଛୁଙ୍କର ପ୍ରୋସେସ୍ ଦେଖାଉଛି। ମୁଁ ୟାକୁ ଟିକେ ଧୋଇ ଦେଇକି ଆଣିଛି। ଏବେ ଛୁଙ୍କ ପାଇଁ ମୁଁ ଏଥିରେ ସୋରିଷ ତେଲ ପକେଇବି। ଭୁଲରେ ପାଣି ରହିଯାଇଥିଲା ଆଉ ଯେଉଁଥିପାଇଁ ଏବେ ପୁରା ବ୍ଲାଷ୍ଟ ହେଲା। ହଉ ଠିକ୍ ଅଛି। ଏବେ ଦେଖନ୍ତୁ ଏଥିରେ ମୁଁ ପଞ୍ଚ ଫୁଟଣ ପକେଇଦେଲି। ପଞ୍ଚ ଫୁଟଣ, ଏତେ ଡରିଗଲି ଯେ ପଞ୍ଚ ଫୁଟଣ ବି ପକେଇ ପାରିଲିନି। ଛେଚା ରସୁଣ ପକେଇଦେବେ, ଗୋଟେ ପିଞ୍ଚ ହିଙ୍ଗୁ ପକେଇବେ, ଶୁଖିଲା ଲଙ୍କା ପକେଇଦେବେ ଏଥିରେ।
ତ ଏଥିରେ ମନେ ରହିଲା ଆପଣଙ୍କର ଯେ ଏଥିରେ ପ୍ରଥମେ ପଞ୍ଚ ଫୁଟଣ ଦେଲେ, ତାପରେ ଦେଲେ ଆମେ ଶୁଖିଲା ଲଙ୍କା ଆଉ ରସୁଣକୁ ଏଇଭଳିଆ ଛେଚିକି ଆମେ ଏଥିରେ ପକେଇ ଦେଇଛନ୍ତି। ରସୁଣଟାକୁ ଟିକେ ସମୟ ଆମେ ଏମିତି ଫ୍ରାଏ କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଛୁଙ୍କ ଦେବା ପାଇଁ, ସେଟା ହେଉଛି ଭେରସୁଙ୍ଗା ପତ୍ର ବା କଡ଼ି ପତ୍ତା। ତାକୁ ପକେଇଦେଲେ। ଟିକେ ସମୟ ଭଲରେ ୟାକୁ ଫ୍ରାଏ କରନ୍ତୁ। ଏବେ ଏଥିରେ ଆମେ ପକେଇଦେବା ଆମର କାଞ୍ଜି। କାଞ୍ଜି ଏବେ ପୁରା କାଞ୍ଜି ମୁଁ ପକେଇଦେଲି। ଆଉ କାଞ୍ଜି ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ୟାକୁ ବନ୍ଦ କରିଦେବେ। ପୁରା ଘର ମୋର ଧୂଆଁ ଧୂଆଁ ହେଇଗଲା। ଆକ୍ଚୁଆଲି ଏଇ ଜାଗାରେ ବିଲକୁଲ ଛୁଙ୍କ ଦେବା କଥା ନୁହଁ। ତଳ ମେଟେରିଆଲର ତଳ ଭାଗଟା ନା ପୁରା ମାନେ ପତଳା ଅଛି, ଯେଉଁଟାକି ନିଆଁ ପାଇକି ପୁରା ଏମିତି ଉଠିକି ଉଚ୍ଚା ହେଇକି ରହିଲା। ତ ଏଥିରେ ମୁଁ ଆଉ କେବେ ବି ଛୁଙ୍କ ଦେବିନି। ତା ଛଡ଼ା ବହୁତ ବଢ଼ିଆ ହେଇଛି କାଞ୍ଜିଟା। କାଞ୍ଜିର ରେସିପିଟା ଟ୍ରାଏ କରିବେ। ମୋ ଶ୍ୱଶୁର କୁହନ୍ତି, ଯେମିତି କାଞ୍ଜିକୁ ଫୁଟେଇବ ସେମିତି ତାକୁ ପୁରା କଭର କରିଦେବ, ବନ୍ଦ କରିଦେବ, ନହେଲେ ସେ ତାର ବାସ୍ନା ଯେଉଁଟା ସେଟା ପଳେଇଯାଏ। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଯେମିତି ହିଁ ଫୁଟେଇଲି ସେମିତି ହିଁ ବନ୍ଦ କରିଦେଲି। ଆଜିର କିନ୍ତୁ କାଞ୍ଜିର ଟେକ୍ସଚରଟା ମୋତେ ପୁରାପୁରି ଡିଟୋ ମୋ ଶାଶୁଙ୍କର ଟେକ୍ସଚର ଯେମିତି ଆସେ ସେମିତି ହିଁ ଲାଗୁଛି। ମୁଁ କେବେ ଲାଇଫ୍ରେ ଭାବିନଥିଲି ଯେ ମୁଁ ଏତେ ବଢ଼ିଆ କାଞ୍ଜି ବନେଇ ପାରିବି, ବଟ୍ I did ଇଟ୍। ତ କାଞ୍ଜିଟା କିଛି ଏଇଭଳିଆ ଦେଖାହେଉଛି କାଞ୍ଜିଟା ଆଜି। କାଞ୍ଜିଟା ଦେଖିବାକୁ ଯେତିକି ବେଟର ଦେଖାହେଉଛି, ବାସ୍ନା ବି ସେତିକି ବଢ଼ିଆ ଆସୁଛି। ପୁରା ଧୂଆଁ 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 ହେଇଯାଇଛି ମୋର। ଦେଖ କାଞ୍ଜିଟା ଦେଖ, ତମେ ବ୍ରହ୍ମପୁରିଆ ଲୋକ ବେଟର ଜାଣିପାରିବ କାଞ୍ଜିଟା କ'ଣ ହେଇଛି।
ଏଟା ପାଣି ଆଉ ଟିକେ ହବ।
ଆଉ ଟିକେ ପାଣି କରିଦେବି?
ହଁ।
ପାଣି କଲେ ଆମେ ଖାଇପାରିବାନି ନା ଦି ଜଣ ଲୋକ।
ଆଉ କାଞ୍ଜିଟା ହାପୁରିବୁ ନା, ଏଇଟା ତ ତରକାରୀ ଭଳିଆ ହେଇଯାଇଛି।
ନା ନା, ଦେଖୁନ ଟେକ୍ସଚରଟା ଟିକେ ଦେଖ।
ହଁ, ମୁଁ ଟେକ୍ସଚର ବୁଝିଗଲିଣି।
ବଢ଼ିଆ ହେଇଛି ନା?
ହଁ, ଭଲ ତ ଦେଖାଯାଉଛି, ଆଉ ଟିକେ ପାଣିଆ ହବ।
ଆଉ ବାସ୍ନା?
ବାସ୍ନା ଭଲ ଅଛି।
ଆସିଲେ ଶାଗ ଭଜା ହେବ, ସେଥିପାଇଁ ଶାଗ ସବୁ କାଟିକି ଧୋଇ ଦେଇଛି। ତ ଏବେ ମୁଁ ଯାଉଛି ରେଡ଼ି ହେବି, କାରଣ ମାମାକୁ ଭ୍ୟାକ୍ସିନ୍ ଦେବା ପାଇଁ ଯିବାର ଅଛି। ବହୁତ ସାରା କାମ ତ ଏଠି ସରିଯାଇଛି, ଯେମିତି ଭାତ ହେଇଗଲା, କାଞ୍ଜି ହେଇଗଲା, ଶାଗ ହେବ ଆଉ ସାର୍ଙ୍କର ଶୁଖୁଆ ଭଜା ହେବ। ମାନେ ଘରେ ଆଜି ଟୋଟାଲ୍ ବ୍ରହ୍ମପୁରିଆ ଖାଦ୍ୟ ହେଉଛି। ସମସ୍ତେ ଶୋଇଥିଲେ, ଆଜିର ଲଞ୍ଚ ମୁଁ ବନେଇ ଦେଇଛି। ଆଉ ଏବେ ରୋଷେଇ ବାସ ଆଉ କରିପାରିବିନି। ବ୍ରେକଫାଷ୍ଟ ତ ବନେଇନି ମୁଁ ଆଉ ସାର୍ ବିଲକୁଲ ଖାଇନୁ। ତ ସାର୍ ଯିବେ ବାହାରୁ କିଛି ବ୍ରେକଫାଷ୍ଟ ନେଇକି ଆସିବେ, ତ ଆମେ ବ୍ରେକଫାଷ୍ଟ ଖାଇବୁ ଆଉ ବାହାରକୁ ବାହାରିକି ଯିବୁ। ଆଜି ବି ମୁଁ ଦୁଇଥର ଗାଧେଇବି, ମାନେ 2-4 ଦିନ ହେଲାଣି ପାଗ ବି ଖରାପ ଅଛି ଆଉ ମୁଁ ବି ଦୁଇ ଦୁଇ ଥର ଗାଧଉଛି। ସାର୍ ମୋତେ ଅଲରେଡ଼ି ଗାଳି ଦେଇ ସାରିଲେଣି, ଆଜି ବି ଗାଳି ଦେଲେ, କହିଲେ କି ତୁ କ'ଣ ଦରକାର ଥିଲା ଏମିତି କରିବା। ତ ସୁନ୍ଦରୀ ଏବେ ଗୋଟେ ନୂଆ ମାସ୍କରେ ମାମା କେମିତି ଲାଗୁଛି? କିଏ ଦେଲା, କିଏ ଦେଲା? ସେ କହୁଛି ଏବେ ତାକୁ ନଟିଆ ଦରକାର। ମାମାକୁ ଭ୍ୟାକ୍ସିନ୍ ଦେବା ପ୍ଲାନ୍ ପୁରା କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେବାର ରିଜନ୍ ଏବେ ସାର୍ ଆପଣଙ୍କୁ କହିବେ, ଆପଣ ଗୋଟି ଗୋଟିକି ଶୁଣିବେ ସେ କ'ଣ ପାଇଁ କ୍ୟାନସଲ୍ କଲେ। ମାନେ ମାମା ଭ୍ୟାକ୍ସିନ୍ ଦେଇଯିବ ବୋଲି ସକାଳୁ ଉଠିକି ମୁଁ ରୋଷେଇବାସ କରିକି ସବୁ କିଛି କରିସାରିଲି, ଆଉ ଫାଇନାଲ୍ ଦେଖିଲା ବେଳକୁ ସାର୍ ଡିସାଇଡ଼୍ କରିଛନ୍ତି ଯେ ମାମାକୁ ଭ୍ୟାକ୍ସିନ୍ ଦିଆହେବନି। ମାମାକୁ ତମେ ଭ୍ୟାକ୍ସିନ୍ ଦଉନ ସାର୍, କୁହ।
କଣ କହିବି, ସେଇଠି ଗଲା ବେଟା ଏଇଠି ଲେଡିଜ ଜଣ ହସିଲେ ସମସ୍ତେ ଆଉ।
କ'ଣ ପାଇଁ ଲେଡ଼ିଜ୍ ମାନେ ହସିଲେ ତମ ଉପରେ?
ଆଉ ଗୋଟେ ଲିଷ୍ଟଟା ଦେଖିଦବା।
ସାର୍ଙ୍କର ମନେ ପଡ଼ୁନି କେଉଁ ତିନିଟା ଇଞ୍ଜେକ୍ସନ୍ କୁହାଯାଇଥିଲା, ସେଥିପାଇଁ ସାର୍ ବାହାର କଲେ। ଯେଉଁମାନଙ୍କର ବି ଛୋଟ ଛୁଆ ଅଛନ୍ତି, 1.5 ବର୍ଷର ପିଲା, 1.5 ବର୍ଷରୁ 2 ବର୍ଷ ଭିତରେ କ'ଣ କ'ଣ ଦିଆହେବ, ସେଇ ସବୁ ଭ୍ୟାକ୍ସିନ୍ ବିଷୟରେ ଏବେ କହିବେ ସାର୍। ତ ସାର୍ ଏବେ ବାହାର କଲେ ତାଙ୍କର ଲିଷ୍ଟ, ଆଉ ଦେଖିକି ଏବେ ଜଣେଇବେ। ସାର୍ଙ୍କୁ କ'ଣ ମୁଁ ଖାଲିଟାରେ କୁହେ ଗଜନୀ ବୋଲି? ତ ଆମକୁ ଯେଉଁ ଲିଷ୍ଟ ମିଳିଥିଲା, ଯେଉଁଥିରେ କି ଲେଖା ହେଇଥାଏ କି
ସେଇଥିରେ ବୋଧେ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କିଛିଟା ଅଛି, ଆସିଛି ଆଉ ଗୋଟେ।
ହଁ, ନୂଆ କିଛିଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯେଉଁଟାକି ଆମକୁ ଲିଷ୍ଟରେ ଯେତିକି ଥିଲା ସେତିକି ଲିଷ୍ଟରେ ନାହିଁ। ତିନିଟା ଇଞ୍ଜେକ୍ସନ୍ ସେମାନେ କହୁଛନ୍ତି ଦେବେ ବୋଲି, ଏକ୍ସଟ୍ରା ଗୋଟେ ଆଡ଼୍ ହେଇଯାଇଛି। ତ ନେକ୍ସଟ ଶୁଣନ୍ତୁ ସାର୍ କ'ଣ କହୁଛନ୍ତି।
ସବୁ ମୁଁ ପଚାରିଲି, ମୁଁ କହିଲି କି ଆଉ DPT booster 1ଟା ଦେବାର ଅଛି ଝିଅକୁ, ବର୍ଷେ 8 ମାସ ପୁରିଗଲା, 9 ମାସ ଚାଲୁଛି ଏବେ। ତ ଯୋଉ ଥିଲେ, ଯୋଉ ନର୍ସ ମାନେ ଥିଲେ, ତ ସେଇଠି ହସିବା ଷ୍ଟାର୍ଟ କଲେ। କହିଲେ କି ଆଚ୍ଛା, ଆଉ ଗୋଟେ ତ ଇଞ୍ଜେକ୍ସନ୍ ଦିଆହେବନି, ତିନିଟା ଇଞ୍ଜେକ୍ସନ୍ ଦିଆ। ମୁଁ ଅନେଇଲି, ମୁଁ କହିଲି ତିନିଟା ଇଞ୍ଜେକ୍ସନ୍ ମାନେ କ'ଣ ହବ? ତ ସିଏ କ'ଣ କଲେ, କହିଲେ କି ଦେଖୁନ ସେଇଠି ଲେଖା ହେଇଛି। ମୁଁ କହିଲି କି ହଉ, କ'ଣ କ'ଣ ଥିଲା ନା DPT booster 1 ଥିଲା, ମିଳିମିଳିଆର ଥିଲା, ଆଉ ବୋଧେ ନିମୋନିଆ ପାଇଁ ବୋଧେ କିଛି ଅଛି, ନ୍ୟୁମୋକୋକାଲ ଭ୍ୟାକ୍ସିନ୍ ବୋଧେ ସେଇଟା ନିମୋନିଆ ପାଇଁ ବୋଧେ କିଛି ଅଛି। ତ ସେ କହିଲେ ତିନିଟା ଇଞ୍ଜେକ୍ସନ୍ ଦେବାର ଅଛି। କହିଲେ ଛୁଆର ଦେହ ପା ଭଲ ଅଛି? ମୁଁ କହିଲି ହଁ, ଛୁଆ ତ ଅଲମୋଷ୍ଟ ହେଲ୍ଦି ଅଛି। ତ କହିଲେ କି ମୁଁ କହିଲି କି ତାପରେ କହିଲେ କି ଠିକ୍ ଅଛି, ତାଙ୍କ ମାଆକୁ ଧରିକି ଆସିବ। ମୁଁ କହିଲି କି କ'ଣ ତିନିଟା ଯାକ ଇଞ୍ଜେକ୍ସନ୍ ଆଜି ହିଁ ଦେବ ନା କ'ଣ? ତ ପୁରା ସମସ୍ତେ ହସିବାକୁ ଲାଗିଲେ ଟୋଟାଲି ଏକାଥରେ ପୁରା, ମାନେ ଯେମିତି ଆକ୍ସେଣ୍ଟରେ ମୁଁ ପଚାରିଲି, ବୋଧେ ଆଶ୍ଚର୍ଯ୍ୟ ହେଇକି ଟିକେ ତ ହସିବାକୁ ସମସ୍ତେ ଲାଗିଲେ। ମୁଁ ଟିକେ ନର୍ମି ଗଲି, ମାନେ ଟିକେ ଇଏ ହେଲି। ତାପରେ ପଚାରିଲି।
ପ୍ରତି ବୁଧବାର ଦଉଛ? ତାପରେ ଯେତେବେଳେ ପଚାରିଲି, ପ୍ରତି ବୁଧବାର ଦଉଛ ନା, ସେ ପୁଣି ଆଉ ଥରେ ହସିଲେ। କହିଲେ କି ସେମାନେ ମନେ ମନେ ଭାବୁଛନ୍ତି ବୋଧେ ୟାର ପ୍ଲାନିଂ ଚେଞ୍ଜ ହେଇଗଲା, ଆଉ ପୁଣି ଆଉ ଥରେ ବୋଧେ ନେକ୍ସଟ ଟାଇମ୍ ଆସିବ। ମୁଁ କହିଲି, ହଉ ଠିକ୍ ଅଛି, ଆଉ ମୁଁ ଧରିକି ଆସେ। ମୁଁ କହିଲି, ହଉ ମୁଁ ଆସୁଛି ତାହେଲେ। ଆଉ ସେ କହିଲେ, ଆଉ ତାପରେ ସମସ୍ତେ ଆଉ ହସିଲେ। ମୁଁ ଅଫେଣ୍ଡେଡ଼ ହେଇକି ପଳେଇ ଆସିଲି। ତାପରେ ମୁଁ ଆସିକି ଭାବିଲି, ମୁଁ କହିଲି ନା, ଝିଅର ଟିକେ ଆଉ ଟିକେ ଓଜନ ବଢ଼ୁ, ଆଉ ମାସେ 2 ମାସ, ଏବେ ତ 8 ମାସ ହେଲା, 2 ବର୍ଷ ଭିତରେ ସବୁ ଯାକ ଦେବାର ଅଛି। ତାପରେ ମୁଁ ଭାବୁଛି ନା, 2 ମାସ ଯାଉ, 2 ମାସ ଗଲା ପରେ ଦେଖିବା, ଟିକେ ଓଜନ ଟିକେ ଆଟଲିଷ୍ଟ ଆଉ କିଲେ 2 କିଲୋ ଖଣ୍ଡେ ବଢ଼ୁ, ବଢ଼ିଲା ପରେ ଯାଇକି ଦବା ଆଉ।
ସେତିକି କହିଲେ ଯେତିକି ସେ କହିପାରିବେ। ତ ଏବେ ମୁଁ କହୁଛି ରିଜନଟା କ'ଣ। ସାର୍ ଗଲେ, ପଚାରିଲେ କି ଏଇ ମାନେ ଭ୍ୟାକ୍ସିନ୍ ଦିଆ ହେଉଛି ନା ନାହିଁ। ସେମାନେ ହସିଲେ ଠୋ ଠା ହେଇକି ଯେତେବେଳେ ଭ୍ୟାକ୍ସିନ୍ କଥା ପଚରାଗଲା। ତାପରେ ଏଠୁ ସେଠୁ କହିଲେ କି ତିନିଟା ଭ୍ୟାକ୍ସିନ୍ ଦେବାକୁ ପଡ଼ିବ। ତ ସାର୍ଙ୍କର ମୁଣ୍ଡ ପୁରା ଗୋଲ ହେଇଗଲା, ତିନିଟା ଭ୍ୟାକ୍ସିନ୍ ଦେବି ଝିଅକୁ, ତାଙ୍କ ଝିଅର କଷ୍ଟ ହେବ, ଜ୍ୱର ହେବ, ବହୁତ କିଛି ଭାବିକିନି ସିଏ ଆଡ଼ୁ କହିଲେ, ନା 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 ନା, ମୁଁ ଆଉ ଭ୍ୟାକ୍ସିନ୍ ଦେବିନି। ଭାବିକି ସିଏ ପଳେଇ ଆସିଛନ୍ତି। କହିଲେ କି ଝିଅକୁ ପୁରା 2 ବର୍ଷ ହେଇସାରୁ, ତାପରେ ଯାଇକି ସେ ଦେବେ ଭ୍ୟାକ୍ସିନ୍। ମାନେ ଆଉ 2 ମାସ ପରେ ଭ୍ୟାକ୍ସିନ୍ ଦେବେ, ଏବେ ବି ଦେବେନି। ଆମେ ଭ୍ୟାକ୍ସିନ୍ ଦେବା ପାଇଁ ପ୍ଲାନ୍ କଲୁଣି 2 ମାସ ପୂର୍ବରୁ, ଏପର୍ଯ୍ୟନ୍ତ ଯାକେ ଭ୍ୟାକ୍ସିନ୍ ଦିଆହେଉନି। ସାର୍ ଯେତେବେଳେ ଶୁଣିଥିଲେ ତିନିଟା ମାନେ ଇଞ୍ଜେକ୍ସନ୍ ଦିଆହେବ, ତ ସେ ପୁରାପୁରି ଟୋଟାଲ୍ ଅରାଜି ହେଇଗଲେ ଆଉ ଧରିକି ପଳେଇ ଆସିଲେ। ଏମିତି ତିନିଟା ଇଞ୍ଜେକ୍ସନ୍ ମାମାକୁ ଦିଆହେଇଥିଲା ଯେତେବେଳେ ସେ ଜନ୍ମ ହେଇଥିଲା, ତାର ଠିକ୍ ମାନେ ମାସେ ନା ଦେଢ଼ ମାସ ପରେ ଦିଆହେଇଥିଲା ନା ତିନିଟା ଇଞ୍ଜେକ୍ସନ୍। ଆଉ ସେତେବେଳେ ମାମାକୁ ବହୁତ ଜ୍ୱର ହେଇଥିଲା, ମାନେ ଆମେ 2 ଜଣ ଯାକ ଦେଖିଥିଲୁ, ଜ୍ୱର ବି ହେଇଥିଲା, କିନ୍ତୁ ମାମା ଏତେ ବି କାନ୍ଦିନି। କୌଣସି ଥର ଭ୍ୟାକ୍ସିନ୍ରେ ବି ମାମା ଏତେ କାନ୍ଦିନି। ମାମା ବହୁତ ହି ଷ୍ଟ୍ରଙ୍ଗ ସବୁବେଳେ ଥାଏ। ତ ସାର୍ କହିଲେ କି ନା, ମୁଁ ଯେଉଁଦିନ ଭ୍ୟାକ୍ସିନ୍ ଦେବି ସେଦିନ ଛୁଟି ନେବି, ମାମା ପାଖରେ ରହିବି। ତ ଏଇସବୁ ପ୍ଲାନ୍ କରିକିନି ସାର୍ ଭ୍ୟାକ୍ସିନ୍ ନ ଦେଇକି ପଳେଇ ଆସିଛନ୍ତି। କ'ଣ କହିବ? ତ ଏଠି କଳମ ଶାଗ ଭଜା ହେଉଛି। ସାର୍ କହୁଥିଲେ କାଞ୍ଜି ଖାଇବେନି ବୋଲି, ତଥାପି ମୁଁ ତାଙ୍କୁ କାଞ୍ଜି ଦେଇଛି। କେମିତି ଲାଗୁଛି?
ପରଫେକ୍ଟ, ପୁରା ଗାଁ ଭଳିଆ ହେଇଥିଲା।
ଗାଁ ଭଳିଆ, ବୋଉଙ୍କ ଭଳିଆ ହେଇଛି ନା? ହଁ, ବୋଉଙ୍କ କାଞ୍ଜି।
ବଢିଆ ହେଇଛି।
ହଁ, ବୋଉଙ୍କଠୁ ଆକ୍ଚୁଆଲି ଦେଖିକି ଶିଖିଥିଲି କେମିତି କରନ୍ତି, ଆଉ ଟିକେ ନେଟ୍ରୁ ଦେଖିଦେଲି, ଆଉ ତାପରେ ମିଶେଇକିନି ପଞ୍ଚ ମାରିଦେଲି ଆଉ।
ମୋ ଶାଗ ଖାଇବ।
ମାମା ଶାଗ ଖାଇବ? ମାମା ଶାଗ ଖାଉଛୁ? ମାମା ଟିକେ କାଞ୍ଜି ଖାଇଦେଲୁ।
ଭାତ ଭାତ, ବଢିଆ ବଢିଆ ବଢିଆ।
ଖାଇଦବା। ମାମା ଜବରଦସ୍ତି ଟିକେ ଭାତ ଖୋଇଦିଅ। ଖା, ଭଲ ଲାଗୁନି? ଭଲ ଲାଗିଲା? କେମିତି ଲାଗିଲା?
ହଁ, ନାଇଁ, ଆଉ ଟିକେ ନାଇଁ।
ନାଇଁ, ତାକୁ ଛାଡ଼ିଦିଅ, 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 ମୁଁ ତାକୁ ଖୋଇଦେବି। ଆରେ ବାବୁ, ତାକୁ ଏମିତି କେମିତି ଲାଗୁଛି? କେମିତି ଲାଗିଲା କାଞ୍ଜି?
ବଢିଆ ନେ।
କେମିତି ଲାଗୁଛି? ମାମା କେମିତି ହେଲା? ମାମା, ଭଲ ଲାଗିଲା? ଗଳିଗଲା ଭାତଟା ତାର, କାଞ୍ଜିରେ ଭାତ ଗଳିଗଲା। ମାମା, ଭଲ ଭଲ ମାଗୁଛି ଦିଅ ବୋଲି। ଭଲ ଭଲ ଖା।
ଦେ କଣ ପୁଣି ନା କଣ, ମୁଁ କିଛି ବୁଝିପାରୁନି।
ହଁ ପରା, ଦେଖ ପୁଣି ଆସିଲା। ଖାଇବ ନା ଖାଇବନି କିଛି ଜଣା ପଡୁଛି କି ହେଲେ? ତା କଥାରୁ କିଛି ଜଣା ପଡୁନି କ'ଣ ଚାହୁଁଛି ସେ। ଏଠି କାଞ୍ଜି ଆଉ ଭାତ, ମାମା ପୁରା ଭାତ କାଞ୍ଜି ତଡ଼ି ନଉଛି। ଆଁ କଲେ, ଆଁ କଲେ, ଆଁ କଲେ, ଆଁ କଲେ। ହଁ, ଭେରି ଗୁଡ୍। ମାମା ହଉଛି ଅସଲି ବ୍ରହ୍ମପୁରିଆ, କାଞ୍ଜି ଭାତ ଖାଉଛି। ହଁ ନା ମାମା? ସୋ ହାଇ ଏଭ୍ରିୱାନ୍, ମାମା ଏବେ ଜଷ୍ଟ ଶୋଇପଡ଼ିଲା। ଶୋଇପଡ଼ିଲା ତ ମୁଁ ଆସିଛି ଆପଣଙ୍କୁ ଟିକେ ମୋ ଘରର ହାଲତ ଦେଖେଇବି। ମାନେ କିଛି ଦିନ ହେବ ମୁଁ ଦିନକୁ ଦୁଇ ଦୁଇଟା ବ୍ଲଗ୍ ବନାଉଛି, ଆଉ ଦୁଇଟା ଦୁଇଟା ବ୍ଲଗ୍ ବନେଇବା ଚକ୍କରରେ କ'ଣ କ'ଣ ସବୁ ଜିନିଷକୁ ମିସ୍ କରୁଛି ମୋ ଘରେ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୋର ଏତିକି ଯାକ କପଡ଼ା ପଡ଼ିଛି, ଯେଉଁଟାକି 2 ଦିନ ହେଲାଣି ମୁଁ ସଫା କରିସାରିଲିଣି, ଶୁଖେଇ ସାରିଲିଣି, କିନ୍ତୁ ତାକୁ ଭାଙ୍ଗିକି ରଖିବା ପାଇଁ ମୋତେ ସମୟ ହେଉନି। ଦିନକୁ ଦୁଇଟା ବ୍ଲଗ୍ ବାହାର କରିବା ସିରିୟସଲି ବହୁତ ହି କଷ୍ଟକର, ବହୁତ ହି ମାନେ କ'ଣ କହନ୍ତି, ଟାଇମ୍ କନଜ୍ୟୁମ୍। ଏଡ଼ିଟ୍ ବି କରିବାକୁ ପଡ଼ୁଛି, ଥମ୍ବନେଲ୍ ବି ଏଡ଼ିଟ୍ କରିବାକୁ ପଡ଼ୁଛି। ତ ଏଇସବୁ ଚକ୍କରରେ ଦେଖନ୍ତୁ ଏତିକି କପଡ଼ା ପଡ଼ିଛି, କପଡ଼ା ଗୁଡ଼ାକୁ ମୁଁ ଭଲରେ ସାଇତିକି ରଖିପାରୁନି। ଏମିତି କେବେ ବି ହୁଏନି, ମୁଁ ସବୁବେଳେ ଯେତେବେଳେ ବି କପଡ଼ା ନେଇକି ଆସେ ତାକୁ ଭାଙ୍ଗି ଭୁଙ୍ଗାକି ରଖିଦିଏ। ଏସବୁ ଜିନିଷ ବ୍ଲଗ୍, ଦୁଇଟା ବ୍ଲଗ୍ ବାହାର କରିବା ଚକ୍କରରେ ହିଁ ହେଉଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଆମେ ସେଦିନ ଯେଉଁ ସୁଟ୍ କରୁଥିଲୁ ବସିକି, ମାନେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ, ସେଇ ଦିନଠୁ ଏଇଟା ଏଇଠି ଏମିତି ମୁଁ ଯୋଗାଡ଼ କରିକି ମୋ ରିଙ୍ଗ ଲାଇଟ୍କୁ ରଖିଛି। ୟାକୁ ସଜାଡ଼ିକି ରଖିନି, କ'ଣ ମାନେ ଏଇଟା ସବୁବେଳେ ଏଇ ଉପର ଥାକରେ ରୁହେ ତ, ବଟ୍ ଏଇଟା ଏମିତି ହେଇଯାଇଛି। ଆଉ ଏ ଉପର ଥାକଟା ଖାଲି ହେଇଗଲା। ଖାଲି ହେଇଗଲା ଫଳରେ ସାର୍ ତାଙ୍କର ଏଠି ମାସ୍କ ଆଣିକି ପୁରା ଭର୍ତ୍ତି କରିଦେଇଛନ୍ତି। ତ ଏଇ ସବୁ ଜିନିଷ ଗୁଡ଼ାକୁ ମୋତେ ପୁରା ପରଫେକ୍ଟଲି ରଖିବାକୁ ପଡ଼ିବ। ତା ସହିତ ମୁଁ ଆହୁରି ଦେଖାଉଛି, କେବଳ ସେତିକି କପଡ଼ା ନୁହଁ, ଆଜି ସକାଳେ କରେଣ୍ଟ ପଳେଇଲା। ତ ଆଜି ସକାଳେ ଦେଖନ୍ତୁ, ଏତିକି କପଡ଼ା ଆଣିକି ମୁଁ ମାନେ ଶୁଖେଇକି ଏଇଠି ରଖିଛି। ଦେଖନ୍ତୁ, ଏତିକି ଯାକ କପଡ଼ା ଅଛି, ବେଡ଼ସିଟ୍ ବି ଏଥିରେ ଅଛି। ଏତକ ବି ମୋତେ ଆଜି ଭାଙ୍ଗିକି ରଖିବାର ଅଛି ମୋତେ। କିନ୍ତୁ ଏବେ ନିଦ ଲାଗୁଛି ଆକ୍ଚୁଆଲି, ସିରିୟସଲି ମୋତେ ଇଚ୍ଛା ହେଉଛି ଟିକେ ଶୋଇପଡ଼ିବି। ଶୋଇପଡ଼ିଲା ପରେ ହିଁ ସବୁ କାମ କରିବି। ତ ମୁଁ ଭାବୁଛି ମୁଁ ବେଶୀ କିଛି କରିବିନି, ଏବେ ଶୋଇ ହିଁ ପଡ଼ିବି। ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏଇ ଭିଡ଼ିଓଟା ଏବେ ଏଡ଼ିଟିଂ ସରି ସାରିଲାଣି। ଏଇଟା ଲାଷ୍ଟ କ୍ଲିପ୍ ଯେଉଁଟା ସେଥିରେ ଆଡ଼୍ ହେବ। ଆଉ ମୋତେ ଏବେ ନା ଟିକେ ଭୋକ ହେଉଛି, ଟିକେ ଇଚ୍ଛା ହେଉଛି, ଏତେ ବଢ଼ିଆ କାଞ୍ଜି ବନେଇଛି, ତ ଟିକେ କାଞ୍ଜିଟା ଖାଇଦେବି। ଖାଇସାରିଲା ପରେ ତାପରେ ଯିବି ଶୋଇପଡ଼ିବି। ଆଉ ସନ୍ଧ୍ୟା ବେଳକୁ ଉଠିବି, ସନ୍ଧ୍ୟା ବେଳକୁ ମାନେ 5ଟା ବେଳକୁ ଉଠିବି, ମାମାକୁ ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ ସବୁ ଯାକ କପଡ଼ା ଲତା ଭାଙ୍ଗି ଭୁଙ୍ଗାକି ତାକୁ ଜାଗାରେ ରଖିବି। କିନ୍ତୁ ଆପଣମାନେ କେହି ବି ସେସବୁ ମସ୍ତି ଦେଖିପାରିବେନି। ଆପଣମାନେ ଜାଣିଛନ୍ତି, ମାମା ସହିତ ଯଦି କିଛି ବି କାମ କରିବି, ମସ୍ତି ତ ବହୁତ ହେବ। ବଟ୍ ସରି, ଆଉ ମୁଁ ବ୍ଲଗ୍ ବନେଇବିନି ଆଜି। ଆଉ ମାମା ସହିତ ଯେତିକି ମସ୍ତି ହେବ, ସେଟା ବି ଆପଣମାନଙ୍କ ସହିତ ସେୟାର ବି କରିପାରିବିନି। ତ ବ୍ଲଗ୍କୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଆଜି ମୁଁ ଦ୍ୱିତୀୟ ବ୍ଲଗ୍ ବିଲକୁଲ ବନେଇବିନି। ତେଣିକି ଯାହା ହେଇଯାଉ, ଚେଷ୍ଟା କରିବି ଏଥର ଦିନକୁ ଗୋଟେ ବ୍ଲଗ୍ କରିବା ପାଇଁ। ଦୁଇଟା ବ୍ଲଗ୍ ବନେଇବାକୁ ବିଲକୁଲ ବି ଚେଷ୍ଟା କରିବିନି। ସିରିୟସଲି ବହୁତ ବହୁତ କଷ୍ଟ ଲାଗୁଛି ଦୁଇଟା ବ୍ଲଗ୍ ବନେଇଲା ବେଳକୁ। ତ ଏବେ ଯିବା ଆଉ ଟିକେ ଜଷ୍ଟ ଟିକେ କାଞ୍ଜି ଖାଇଦେବା। ଏତେ ଏତେ ବଢ଼ିଆ ଟେଷ୍ଟି କାଞ୍ଜିଟା ହେଇଛି ନା, ଏଡ଼ିଟ୍ କଲା ବେଳକୁ ପୁଣି ଥରେ ଇଚ୍ଛା ହେଲା କାଞ୍ଜି ଖାଇବାକୁ। ସାର୍ ଆଜି ଯାଇଛନ୍ତି ବି ସିଫ୍ଟରେ, ଡିନର ବି ନେଇନାହାନ୍ତି। ଆଉ ରାତିରେ ମୋତେ ରୋଷେଇ ବି କରିବାର ଅଛି। ତ ବହୁତ ସାରା କାମ ଅଛି ଆଜି। ପୁରା ସନ୍ଧ୍ୟା ବେଳଠୁ ନେଇକି ରାତି ପର୍ଯ୍ୟନ୍ତ ଯେତିକି କାମ ସବୁ ଛାଡ଼ି ଦେଉଛି, ସେଇ ସବୁ କାମ ଗୁଡ଼ା କରିବି। ଯାହା ବି ହେଇଯାଉ, ବ୍ଲଗ୍ ଜମା କରିବିନି ଆଜି ଆଉ, ପୁରା ଡିସାଇଡେଡ଼। ବହୁତ ଟେଷ୍ଟି ଲାଗୁଛି ୟାର କାଞ୍ଜିଟା ଆଜି ମୋତେ ବହୁତ ବଢ଼ିଆ ଲାଗୁଛି। ଏ ରେସିପିଟା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ କହିବେ। ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣଙ୍କୁ କାଞ୍ଜି ଭଲ ଲାଗେ ନା ଭଲ ଲାଗେନି, ଆପଣଙ୍କ ଘର ଆଡ଼େ କାଞ୍ଜି ଖାଆନ୍ତି ନା ଖାଆନ୍ତିନି, ଆଉ ମୁଁ ଯେଉଁ ରେସିପିଟା କଲି ସେଟା ଆପଣଙ୍କୁ କେମିତି ଲାଗିଲା, ଆଉ କିଛି ଅଲଗା ଯଦି ଆପଣଙ୍କ ଆଡ଼େ କରନ୍ତି, କାଞ୍ଜିକୁ ନେଇକିନି କିଛି ଅଲଗା ଜିନିଷ ଯଦି ପକାନ୍ତି, ସେଟା ବି ଜଣାଇବେ। ତ ରଖୁଛି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଯାକେ ମୋତେ ବିଦାୟ ଦିଅନ୍ତୁ। Bye, tata, take care.